ଢେଙ୍କାନାଳ କମଲାଙ୍ଗରେ ପଡ଼ିଛି ତାଟିକବାଟ। ଢେଙ୍କାନାଳ ଜିଲ୍ଲା କମଲାଙ୍ଗ ପଞ୍ଚାୟତ କମଲାଙ୍ଗ ବରସାହିରେ ଝାଡ଼ାବାନ୍ତି ଆତଙ୍କ କାରଣରୁ ଲୋକ ତାଟିକବାଟ ଦେଇ ଘରେ ରହିଛନ୍ତି। ପଦାକୁ ମଧ୍ୟ ବାହାରିବା ପାଇଁ ସେମାନଙ୍କ ଭିତରେ ଡର ରହିଛି। ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି ବରସାହିରେ, କାହିଁକିନା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଦିନ ଭିତରେ 3 ଜଣଙ୍କର ମୃତ୍ୟୁ ଘଟିଲାଣି ଏବଂ ଏବେ ବି ଆମେ ଯଦି କହିବା ଅନେକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ଭିତରୁ 5 ଜଣ ମଧ୍ୟ ଗୁରୁତର ଅବସ୍ଥାରେ ରହିଛନ୍ତି। ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଯେତେବେଳେ ସ୍ଥାନାନ୍ତର କରାଯାଉଛି, ଲୋକଙ୍କ ଭିତରେ ଏହାକୁ ନେଇକି ମଧ୍ୟ ଭୟ ସୃଷ୍ଟି ହେଲାଣି ଯେ ଇଏ ଝାଡ଼ାବାନ୍ତି କମିବା ବଦଳରେ ଇଏ ବ୍ୟାପି ଚାଲିଛି ଅଧିକ ଏବଂ ଲୋକଙ୍କର ମଧ୍ୟ ଜଣେ ପରେ ଜଣଙ୍କର ମୃତ୍ୟୁ ଖବର ଆସୁଛି। ନିହାତି ଭାବରେ ସେଠି ପ୍ରଶାସନିକ ଅବହେଳାକୁ ମଧ୍ୟ ଦାୟୀ କରାଯାଉଛି। କିଛି କାଂଶରେ ଲୋକ ମଧ୍ୟ କହୁଛନ୍ତି ଯେ ପାନୀୟ ଜଳର ସେଠାରେ ସୁବିଧା ନାହିଁ, ଯାହାକି ବ୍ୟାପକ ମାତ୍ରାରେ କେମିତି ସେମାନଙ୍କୁ ଯୋଗାଇ ଦିଆଯାଇପାରିବ ସେ ନେଇ ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଗୋଟିଏ ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚିଥିବାର ସୂଚନା ଆମେ ପୂର୍ବ ବୁଲେଟିନ୍ ମଧ୍ୟ ଦେଖାଉଥିଲୁ ଯେ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, କିନ୍ତୁ ଲୋକ ସେଠାରେ ରହିଛନ୍ତି, ଡାକ୍ତର ନଥିଲେ। ତା ସହିତ ଜଣେ ଅଙ୍ଗନବାଡ଼ି କର୍ମୀ ଥିବା ମଧ୍ୟ ଆମେ ଚିତ୍ର ଦେଖିବାକୁ ପାଇଥିଲେ। ତେଣୁ ଏଇଭଳି ଯେଉଁ ବ୍ୟବସ୍ଥା ରହିଛି, ଇଏ କେମିତି ସେ ସ୍ଥାନରେ ସୁଧାର ଆସିପାରିବ, ଝାଡ଼ାବାନ୍ତି କିଭଳି କମିବ, ଏହା ଅଧିକ ନ ବ୍ୟାପିବ, ପାନୀୟ ଜଳ କାରଣରୁ ଯଦି ସେଠାରେ ବ୍ୟାପୁଛି ତାହେଲେ ବିଶୁଦ୍ଧ ପାନୀୟ ଜଳ କିଭଳି ତାଙ୍କୁ ଯୋଗାଇ ଦିଆଯାଇପାରିବ, ତାର ପ୍ରଥମେ ବନ୍ଦୋବସ୍ତ ହେବାର ଆବଶ୍ୟକତା ରହୁଛି। ଲୋକଙ୍କ ଭିତରେ ଯଦିଓ ଏହାକୁ ନେଇକି ଅସନ୍ତୋଷ ରହିଛି, କିନ୍ତୁ ସେତିକି ମାତ୍ରାରେ ଭୟ ରହିଛି। ଆଉ ଗୋଟିଏ କଥା ହେଉଛି, ସ୍ଥାନୀୟ ଲୋକେ ସଚେତନତାର ଏତେ ଅଭାବ ରହିଛି ଯେ ଲୋକେ ସେଠାରେ ଡାକ୍ତରଖାନା ଯିବା ବଦଳରେ ପୂଜାପାଠ କରୁଛନ୍ତି। କିନ୍ତୁ ଇଏ ଯଦିଓ ଗୋଟେ ବିଶ୍ୱାସ ରହିଛି, ପୂଜାପାଠ କରିଲେ ଭଲ ହୋଇଯିବ, ସେମାନଙ୍କର ବିଶ୍ୱାସ ରହିଛି, ଏଠି ପ୍ରଶାସନ କିନ୍ତୁ ଗୁରୁତ୍ୱ ଦେବାର କଥା ଯେ ଲୋକଙ୍କୁ କେମିତି ଅଧିକ ସଚେତନ କରାଯାଇପାରିବ। ପାନୀୟ ଜଳ କାରଣରୁ ସେଠାରେ ଯଦି ଏଭଳି ଡାକ୍ତରୀ ଟିମ୍ ପହଞ୍ଚି ଠାବ କରୁଛନ୍ତି, ଭଲ ପାଣି ନାହିଁ ପିଇବା ପାଇଁ, ବିଶୁଦ୍ଧ ପାଣି ସେମାନଙ୍କ ନିକଟରେ ପହଞ୍ଚି ପାରୁନାହିଁ, ତାହେଲେ ପ୍ରଥମେ ତାଙ୍କୁ କେମିତି ପାଣି ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦେଲେ ହୁଏତ ଏଇ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କା ଟିକେ କମିଯାଇପାରେ ଏବଂ ଯେତିକି ମାତ୍ରାରେ ଲୋକ ଆକ୍ରାନ୍ତ ହେଉଛନ୍ତି ତାହା ମଧ୍ୟ କମ୍ ହୋଇଯାଇପାରେ। ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହେଲାଣି, ତା ସହିତ 17 ଜଣ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଭିତରୁ 5 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଲୋକେ ଏବେ ବି ଭୟଭୀତ ଅବସ୍ଥାରେ ପୁରା ବରସାହିରେ ଯଦି ଆପଣ ଦେଖିବେ ତାହେଲେ ପଦାକୁ ମଧ୍ୟ ବାହାରୁନାହାନ୍ତି, ଅର୍ଥାତ୍ ଘର ଭିତରେ ସମସ୍ତେ ତାଟିକବାଟ ଦେଇକି ରହିଛନ୍ତି। ଏବଂ ଆଉ ଗୋଟିଏ ପଟେ ମଧ୍ୟ ଗାଁରେ ପୂଜା ଅର୍ଚ୍ଚନା ଜୋରଦାର କରିଛନ୍ତି ଏବଂ ତାଙ୍କର ବିଶ୍ୱାସ ଯେ ପୂଜା କରିବା ଦ୍ୱାରା ହୁଏତ ଏ ଝାଡ଼ାବାନ୍ତି ଭଲ ହୋଇଯିବ। କିନ୍ତୁ ଗାଁରେ ଯେଉଁ ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ସେମାନେ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଉଛନ୍ତି ଏବଂ ସେଠାରେ କିଛି ମେଡିସିନ ମଧ୍ୟ ଦେଉଛନ୍ତି, କିନ୍ତୁ ଇଏ ପର୍ଯ୍ୟାପ୍ତ ନୁହେଁ ଯାହା ଆମେ ଜାଣିବାକୁ ପାଉଛୁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଆପଣ ସିଧା ଚିତ୍ର ମଧ୍ୟ ଦେଖାଉଥିଲେ, ଲୋକେ ତାଟି କବାଟ ଦେଇ ଘର ଭିତରେ ରହିଛନ୍ତି, କିଛି ବ୍ରାହ୍ମଣ ମଧ୍ୟ ପୂଜା କରୁଛନ୍ତି, କିନ୍ତୁ ଏବେ ବି ଆମେ କହିପାରିବା ଯେ ସେଠି ଲୋକେ ଏବେ ବି ସଚେତନ ହୋଇନାହାନ୍ତି। ଡାକ୍ତରୀ ଟିମ୍ ସେଠାରେ ନଥିଲେ, ଆପଣ ପୂର୍ବ ବୁଲେଟିନରେ ଦେଖାଉଥିଲେ, ଏବେ ମହଜୁଦ ରହିଛନ୍ତି କି? ଲୋକ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଆସୁଛନ୍ତି କି ସେଠାକୁ?
ଦେଖନ୍ତୁ, ଆମେ ଯେତେବେଳେ ଖବର ପାଇଥିଲୁ ସକାଳୁ ସକାଳୁ ଆସିକି ନନ୍ଦିଘୋଷ ଟିଭି ଫାଷ୍ଟ ବ୍ରେକ୍ କରିଥିଲା ଘଟଣାକୁ, ଏକ୍ସକ୍ଲୁସିଭ ଭାବରେ ଆମେ ଖବର ପ୍ରସାରଣ କରିଥିଲୁ, ଚଲେଇଥିଲୁ ଏବଂ କିପରି ଗାଁରେ ପରିସ୍ଥିତି ଅଛି ମଧ୍ୟ ଦେଖେଇଥିଲୁ। ସେଠି ଡକ୍ଟର ଟିମ୍ ଗତକାଲିଠାରୁ ତାଙ୍କର ଗୋଟିଏ ଟେଣ୍ଟ କରାଯାଇଛି, ତାଙ୍କର ଗୋଟେ କ୍ୟାମ୍ପ କରାଯାଇଛି, ଯେଉଁମାନେ ପୀଡ଼ିତ ଯେଉଁମାନେ ଅଛନ୍ତି, ମାନେ ହଇଜା ବା ଝାଡ଼ାବାନ୍ତିରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ କେମିତି ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ଦୁଃଖର କଥା, ଗୋଟିଏ ଟେଣ୍ଟ କରିଦେଇ ସେଠିକି ଡାକ୍ତରମାନେ ରହୁଥାନ୍ତି, ଔଷଧ ସେମିତି ଥୁଆ ହେଇଛି, ଆମେ ତାର ଦେଖେଇଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଖବର ପ୍ରସାରଣ ପରେ ଜଣେ ଲୋକ ଆସିକି ସେଠି ବସିଛି, କମ୍ପାଉଣ୍ଡର ଜଣେ ସେଠିକି ଆସିକି ବସିଛନ୍ତି। ବର୍ତ୍ତମାନ ସେମାନେ ଯିଏ ବି ହଇଜାରେ ଆକ୍ରାନ୍ତ ହୋଇଛନ୍ତି ସେମାନେ ବର୍ତ୍ତମାନ ଆସିକି ତାଙ୍କୁ ଦେଖେଇ ପାରିବେ, ତାଙ୍କଠୁ ଇଞ୍ଜେକ୍ସନ୍ ମଧ୍ୟ ନେଉଛନ୍ତି, ମେଡ଼ିସିନ ମଧ୍ୟ ଖାଉଛନ୍ତି। ଗୋଟିଏ କଥା କହିବି, ଯେମିତି ଆପଣ କହୁଥିଲେ ଯେ ସଚେତନର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସଚେତନର ଆବଶ୍ୟକତା ଅଛି, କିନ୍ତୁ ଗୋଟିଏ ପଟେ ସଚେତନ ଖାଲି କରିଦେଲେ ହେବନି। ତାଙ୍କୁ ସେ କାହିଁକି ଠାକୁରଙ୍କୁ ପୂଜା କଲେ, କାହିଁକି ପୂଜା ଅର୍ଚ୍ଚନା କଲେ, ତାର କାରଣ ହେଉଛି କେଉଁଠି ନା କେଉଁଠି ପ୍ରଶାସନିକ ଯେଉଁ ସୁବିଧା ରହିଛି ତାଙ୍କୁ ମିଳିଲା ନାହିଁ, ପ୍ରଶାସନିକ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ସେମାନେ ଦୂର ହେଲେ, ତିନି ତିନି ଜଣ ଗାଁରୁ ଲୋକ ମୃତ୍ୟୁ ମରିଲେ, ଶେଷରେ କୌଣସି ଉପାୟ ନ ପାଇ ସେମାନେ ବାଧ୍ୟ ହୋଇ ସିଧାସଳଖ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ, ଗ୍ରାମ ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ। ଦୁଇଟି କଥା ଯଦି ଆମେ ଦେଖିବା, ଆମେ ଯଦି ସିଧାସଳଖ କହିବା, ଏ କେଉଁଠି ନା କେଉଁଠି ଆମେ ଯଦି କହିବା, ଗୋଟିଏ ପଟେ ରହିଛି ପ୍ରଶାସନର ଅପାରଗତା ଆଉ ଅପର ପଟେ ଗାଁ ଲୋକଙ୍କ ସଚେତନା। ଏ ଦୁଇଟି କଥାର ଆବଶ୍ୟକତା ଅଛି, କାହିଁକିନା ଆପଣମାନେ ଜାଣିଥିବେ ଗାଁରେ ଗୋଟିଏ ମାତ୍ର କୂଅ ଅଛି ଯେଉଁଠିକି ଲୋକ ପାଣି ପିଉଥିଲେ। ପାଖରେ ଜିଏମ୍ଆର୍ ଭଳିଆ କାରଖାନା ରହିଛି। କାରଖାନାର କୌଣସି ପ୍ରକାର ସିଏସ୍ଆର୍ କାମ ସେ ଅଞ୍ଚଳ ଗୁଡ଼ିକରେ ହେଇନାହିଁ, ଯାହା ଆଜି ଗ୍ରାମବାସୀ ଆମକୁ ସୂଚନା ଦେଉଥିଲେ। ତ ଆମେ ଯଦି ସିଧାସଳଖ କହିପାରିବା, ଖାଲି ଗ୍ରାମବାସୀଙ୍କୁ ଦୋଷ ଦେଲେ ହେବ ନାହିଁ। ଯଦି କଳକାରଖାନା ହେଉଛି ତ ସେ ଅଞ୍ଚଳରେ ଗ୍ରାମ ଗଢ଼ି ଉଠୁଛି ଏବଂ ପୂର୍ବରୁ ଥିବା ଗ୍ରାମ ଗୁଡ଼ିକ ଯଦି ଗଢ଼ି ଉଠୁଛି, ସେ ଗ୍ରାମ ଗୁଡ଼ିକରେ ମଧ୍ୟ ତାଙ୍କର ସେତିକି ପେରିଫେରି କାମ କରିବାର ଆବଶ୍ୟକତା ଅଛି। ଧୂଳି ଧୂଆଁ ହେଉଛି, ସେ ଯେଉଁ ଗୋଟିଏ କୂଅରେ ଯେଉଁ କମ୍ପାନୀର ଜିଏମ୍ଆର୍ କମ୍ପାନୀ ତାର ଯେଉଁ ଡଷ୍ଟ ରହିଛି, ସେ ଡଷ୍ଟ ଗୁଡ଼ିକ ପଡ଼ୁଛି, ଯାହାଫଳରେ ହଇଜା ହେଉଥିବା ବର୍ତ୍ତମାନ ଜଣାପଡ଼ିଛି। ତ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଏ ଯେଉଁ କାରଣ ରହିଛି, ନିଶ୍ଚିତ ଭାବରେ କାରଖାନାର କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହିଛି ଯାଇକି ସେ ଜାଗାକୁ ବୁଲିବେ, ତାଙ୍କୁ ଓଆର୍ଏସ୍ ଦେବେ, ତାଙ୍କୁ ଟ୍ରିଟମେଣ୍ଟ କରାଇବେ, ପାଣି ପାଇଁ ସୁବିଧା କରାଇବେ। ଏ ବ୍ୟବସ୍ଥା ଗୁଡ଼ିକ କରିବାର ଆବଶ୍ୟକତା। କାହିଁକିନା ଦେଖନ୍ତୁ, ତିନି ଜଣ ଲୋକ, ଜଣେ ଲୋକ ନୁହଁ, 3 ଜଣ ଲୋକ ମୃତ୍ୟୁବରଣ କଲେଣି। ପ୍ରଶାସନର ଚେତା ଭାଙ୍ଗୁନି। କଲେକ୍ଟର ଆସୁନାହାନ୍ତି, ଏମ୍ଏଲ୍ଏ ଆସୁନାହାନ୍ତି, ଏମ୍ପି ଆସୁନାହାନ୍ତି, ସ୍ଥାନୀୟ ବିଡିଓ ଆସୁନାହାନ୍ତି, ସ୍ଥାନୀୟ ତହସିଲଦାର ଆସୁନାହାନ୍ତି। ଆଉ କେତେ ଲୋକ ମଲେ ଘଟଣାସ୍ଥଳରେ ଜଣେ ମାଜିଷ୍ଟ୍ରେଟ୍ ପରିଦର୍ଶନ କରିବେ? ଆଉ କେତେ ଲୋକ ମଲେ ମେଡ଼ିକାଲ ଟିମ୍ ସ୍ୱତନ୍ତ୍ର ପରମାନେଣ୍ଟ ରହିବ? ଆଉ କେତେ ଲୋକ ମଲେ ପାଣିର ବ୍ୟବସ୍ଥା କରାଯିବ? ଏବେ ଯାକେ ପ୍ରଶାସନ ନିଦ ଭାଙ୍ଗୁନି। ଦିନ ତମାମ ଆମେ ଆଜି ଖବର ପ୍ରସାରଣ କରୁଛୁ। ଖବର ପ୍ରସାରଣ ପରେ ଜଣିଏ ଲୋକ ବର୍ତ୍ତମାନ ଆସିକି ଟେଣ୍ଟ ଭିତରେ ବସିଲା ତାଙ୍କର ଚିକିତ୍ସା କରିବା ପାଇଁ, ଆଉ କାହାର ନିଘା ନାହିଁ। ଏସବୁ ଗୁଡ଼ିକ ଯଦି ଦେଖିବାକୁ ଯଦି ଗଲେ ଗ୍ରାମ ଲୋକଙ୍କୁ କେଉଁଠି ନା କେଉଁଠି ଯଦି କହିପାରିବା, ଯେଉଁ ଗ୍ରାମବାସୀମାନଙ୍କୁ ଯେଉଁମାନଙ୍କର ହଇଜା ଆକ୍ରାନ୍ତ ହୋଇଛନ୍ତି ବା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ଭୟ କରିବା ବା ପୂଜା ଅର୍ଚ୍ଚନା କରିବା ସ୍ୱାଭାବିକ। ଆମେ ଏଇଥିପାଇଁ କହିବା, ତାଙ୍କ ହାତରେ ଆଉ କୌଣସି ଉପାୟ ନାହିଁ, ଠାକୁର ହିଁ ତାକୁ ବଞ୍ଚେଇବେ, ଏ ଆଶା ନେଇକି ସେ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ପ୍ରଶାସନ ଏଥିରେ ନିନ୍ଦିତ ହେବା କଥା ଯେ ନାଇଁ, ଦେଖନ୍ତୁ ଆମେ ସେବା ଯୋଗାଇ ପାରୁନୁ ଲୋକ।
ସତ୍ୟସ୍ୱରୂପ, କିନ୍ତୁ ସେ ସ୍ଥାନରୁ କିଛି ପରୀକ୍ଷା କରିବା ପାଇଁ ସେଠାରୁ କିଛି ଜିନିଷ ସେମାନେ ନେଇଛନ୍ତି କି? ପାଣି ହେଉ କିମ୍ବା ଅନ୍ୟାନ୍ୟ ଜିନିଷ ଯାହା ସେମାନଙ୍କୁ ପରୀକ୍ଷାମୂଳକ ଦରକାର ପଡ଼ିଥାଏ, ସେମାନେ କିଛି ସେଭଳି ସଂଗ୍ରହ କରିଛନ୍ତି କି? ଜଣାପଡ଼ିଲାଣି କି କେଉଁ କାରଣରୁ ବ୍ୟାପୁଛି?
ହଁ, ନିଶ୍ଚିତ ଭାବରେ ଗାଁରେ ଗୋଟିଏ ତ ଅଛି, ଯେ ଗୋଟିଏ କୂଅ ଅଛି, ବହୁତ ତଳେ ଅଛି ସେ କୂଅ। ସେ କୂଅରୁ ପାଣି ପିଇ ହୋଇଯାଇଛି ବୋଲି ଯାହା ବା ଝାଡ଼ାବାନ୍ତି ହୋଇଛି ବୋଲି ଯାହା ଆକ୍ରାନ୍ତ ହୋଇଛନ୍ତି ବୋଲି ଯାହା ଜଣାପଡ଼ିଛି, 3 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ସେ ପାଣିର ଟେଷ୍ଟିଂ ପାଇଁ ମଧ୍ୟ ପାଣି ସାମ୍ପୁଲ ନିଆଯାଇଛି ଏବଂ ଯେଉଁ ବ୍ରାହ୍ମଣୀ ନଦୀ ରହିଛି, ବ୍ରାହ୍ମଣୀ ନଦୀ କିଛି ଦୂରରେ ରହିଛି, ବ୍ରାହ୍ମଣୀ ନଦୀରୁ ସେମାନେ ପାଣି ପିଇ ପାରୁନାହାନ୍ତି ଯେହେତୁ ଦୂର ରହିଛି। ଯେଉଁ କିଛି ଗାଁ ଲୋକ ଅଛନ୍ତି ସେଇଥିରୁ ପାଣି ପିଉଛନ୍ତି। ଆଉ ଯାହା ଘରେ ବୋରୱେଲ୍ ଅଛି ସେମାନେ ପାଖାପାଖି ଠିକ୍ ଅଛନ୍ତି। ଏ ଯେଉଁ ଗାଁ କଥା ଆମେ କହିପାରିବା, ଏ ଗାଁ ଲୋକମାନେ ଅତ୍ୟନ୍ତ ଗରିବ ଶ୍ରେଣୀ ଥିବାରୁ ଏମାନେ ବୋରୱେଲ୍ ନାହିଁ, ସେ କୂଅ ଉପରେ ନିର୍ଭର କରୁଛନ୍ତି। 700ରୁ 800 ଲୋକ ପାଖାପାଖି ରହୁଛନ୍ତି। 35 37 ଜଣ ପୀଡ଼ିତ ହେଇଥିଲେ। ଅନୁଗୁଳରେ କିଛି ଚିକିତ୍ସା ହେଉଥିଲେ, ଗୁରୁତର ଚିକିତ୍ସା ହେଉଥିଲେ, ଆଜି 2 ଜଣ ଘରକୁ ଫେରିଛନ୍ତି। ତ କଣ୍ଟିନ୍ୟୁଅସଲି ଏ ପ୍ରୋସେସ୍ ସରିନି, ଏ ପ୍ରୋସେସ୍ ଲାଗି ରହିଛି। ଲୋକମାନେ ଆକ୍ରାନ୍ତ ଅଛନ୍ତି, ଗୋଟିଏ ପରେ ଗୋଟିଏ ଲୋକ ମେଡ଼ିକାଲ ଆଡ଼ମିସନ୍ ହେଉଛନ୍ତି ଏବଂ ଆଡ଼ମିସନ୍ ହେଇକି ମଧ୍ୟ ଭଲ ହେଇକି ଆସୁଛନ୍ତି। ଏଠି ପ୍ରଥମ କଥା ରହିଛି ପ୍ରଶାସନର କି କିପରି ପାଣିର ସୁବିଧା କରାଯିବ, ତାର ପ୍ରଥମ ବନ୍ଦୋବସ୍ତ ରହିବାର ଆବଶ୍ୟକ, ପାଣିର ବନ୍ଦୋବସ୍ତ କରିବା ଆବଶ୍ୟକ ରହିଛି। 4 ଦିନ, 5 ଦିନ, 3 ଦିନ ବିତିଗଲାଣି ପାଖାପାଖି। ପାଣି ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା କି ପାଣି ଯୋଗାଣ ଗୋଟେ ଟ୍ୟାଙ୍କର ମଧ୍ୟ ନାହିଁ। ପାଣି ଏଠିକୁ ଆସିବା ପାଇଁ ଗୋଟେ ଟ୍ୟାଙ୍କର ମଧ୍ୟ ପାଣି ଦିଆଯାଉନି। ପାଣି ପିଇବେ କ'ଣ ଲୋକମାନେ, ବଞ୍ଚିବେ କେମିତି ସେ ପାଣି ଯଦି ନ ପାଇଲେ? ତ ଏହାକୁ ଯଦି ଆମେ ଯଦି ହଇଜା ଭଳିଆ ଏଇ ଯେଉଁ ରୋଗ ଯଦି ଆମେ ଯେଉଁ ହଇଜା ତାକୁ ଆମେ କହୁଛେ, ଯାହାକୁ ଝାଡ଼ାବାନ୍ତି ଆମେ କହୁଛେ, ତାକୁ ଯଦି ବନ୍ଦ କରିବାକୁ ହେବ ତ ପ୍ରଥମେ ଗାଁରେ ଟେମ୍ପୋରାରୀ ଟ୍ୟାଙ୍କରରେ ପାଣି ଦେବାକୁ ପଡ଼ିବ, ତାପରେ ପରେ ଲୋକମାନଙ୍କୁ ଚିକିତ୍ସା କରିବାକୁ ପଡ଼ିବ ଏବଂ ତୁରନ୍ତ ବୋରୱେଲ୍ ଗୋଟେ ଦୁଇଟା କରିବାକୁ ପଡ଼ିବ ଏବଂ ସେ କୂଅକୁ ବିଶୋଧନ କରିବାକୁ ପଡ଼ିବ।
ନିଶ୍ଚୟ, ପ୍ରଥମେ ପାଣିର ବନ୍ଦୋବସ୍ତ କେମିତି ହୋଇପାରିବ ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯାହାକି ଏପର୍ଯ୍ୟନ୍ତ ବରସାହିରେ ହୋଇପାରେ ନାହିଁ। ଇଏ ଗୋଟେ ଦୁଃଖଦ ଘଟଣା ଯେ 3 ଜଣଙ୍କର ଏଥିପାଇଁ ମୃତ୍ୟୁ ହେଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଢେଙ୍କାନାଳ ରିପୋର୍ଟରେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।